ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଇଲାକାରେ ଗୋଟିଏ ଚିତାବାଘ ଛାଲ, ଦୁଇଟି ଜୀବନ୍ତ ହାତ ତିଆରି ଅଫୁଟା ବୋମା, ଗୋଟିଏ ଖଣ୍ଡା, ଗୋଟିଏ ଲୁହା ଛଡ଼ ଓ ଗୋଟିଏ ଛୁରୀକୁ ଜରଡ଼ା ପୋଲିସ ଜବତ କରି ତିନି ବନ୍ୟଜନ୍ତୁ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସୂଚନା ଅନୁସାରେ, ଜରଡ଼ା ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ମୀନାକ୍ଷୀ ଦଳବେହେରା ଓ ତାଙ୍କ ଟିମ୍ ପ୍ରାୟ 3:45 ସମୟରେ କୌଣସି ସୂତ୍ରରୁ ଖବର ପାଇ ଆଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ଧାନବାଡ଼ ନିକଟରେ ଥିବା ଏକ ଜଙ୍ଗଲକୁ ଯାଇ ବନ୍ୟଜନ୍ତୁ ଶିକାରୀମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଚାରି ଜଣ ବ୍ୟକ୍ତି ଜଙ୍ଗଲ ଆଡ଼କୁ ଦୌଡ଼ୁଥିବା ବେଳେ ସେମାନଙ୍କୁ ପୋଲିସ ଟିମ୍ ପିଛା କରିଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଖଣ୍ଡା ଦେଖାଇ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ ଏବଂ ଜଣେ ବ୍ୟକ୍ତି ବନ୍ଧୁକ ସହିତ ଘଟଣାସ୍ଥଳରୁ ଖସି ପଳାଇବାରେ ସଫଳ ହୋଇଥିଲେ। ବହୁତ କଷ୍ଟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଜରଡ଼ା ପୋଲିସ ସଫଳ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତମାନଙ୍କ ବ୍ୟାଗ ତଲାସି ସମୟରେ ଏକ ପାଟ ବ୍ୟାଗର ଉଦ୍ଧାର କରାଯାଇଥିଲା, ଯେଉଁଥିରେ ଗୋଟିଏ ଚିତାବାଘର ପୂର୍ଣ୍ଣ ଆକାରର ଚମଡ଼ା ଏବଂ ଦୁଇଟି ଜୀବନ୍ତ ହାତ ତିଆରି ବୋମା ଥିଲା। ଏବଂ ଅନ୍ୟାନ୍ୟ ଅପରାଧୀମୂଳକ ସାମଗ୍ରୀ ନିକଟରୁ ମିଳିଥିଲା। ଏନେଇ ଜରଡ଼ା ଥାନା ପକ୍ଷରୁ କେସ୍ ନମ୍ବର 165/26ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ମିଳିଛି। ରାଜ୍ୟ ମଧ୍ୟରେ ଓ ବାହାରେ ଚିତାବାଘ ଚମଡ଼ାର ବାଣିଜ୍ୟ ଓ ପରିବହନରେ ଅନ୍ୟ କେଉଁ ଅଭିଯୁକ୍ତମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ନେଇ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।